अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାରୁ, ଇଏ କ'ଣ?
ଆରେ ଆରେ, ଏସବୁ ତମ ପାଇଁ ନୁହଁ, ମୋ ପାଇଁ ପକଉଛି। କାରଣ କାଲି ତମେ ତଳେ ଶୋଇବାକୁ ନେଇକି ଘରେ ଅଲରେଡ଼ି ବହୁତ ହଙ୍ଗାମା ହେଇସାରିଲାଣି। ତେଣୁ ଆଜି ମୁଁ ତଳେ ଶୋଇବି। ଆଉ ଭାବୁଛି ଏଥିରେ କାହାର କିଛି ପ୍ରୋବ୍ଲେମ୍ ବି ହେବନି, ଆଉ ହିସାବ ବି ବରାବର ହେଇଯିବ, ନୁହେଁ କି? ଆରେ ଆରେ, ଇଏ କ'ଣ? ତମେ ତ ବହୁତ ଷ୍ଟ୍ରେସ୍ରେ ଥିଲା ଭଳିଆ ଜଣାପଡ଼ୁଛ। କ'ଣ ହେଇଛି?
ତମେ ଜାଣିଛ ଏବେ ମୁଁ କୋଉ ଟେନସନରେ ଥିଲି? ହଁ, ତମେ ତ ବେଡ୍ ଲଗାଉଥିଲ, ମୁଁ ସେତେବେଳଠୁ ଏତେ ଜୋରରେ ଡାକୁଥିଲି ଆଉ ଡୋର୍ ବି ନକ୍ କରୁଥିଲି, ତମେ ମତେ ଉତ୍ତର କାହିଁକି ଦଉନଥିଲ?
ମୁଁ ଫ୍ୟାନ୍ରେ ଦଉଡ଼ି ଲଗେଇ ସୁଇସାଇଡ଼୍ କରୁଥିଲି ବୋଲି ଭାବୁନଥିଲ ତ? ନା ସେଇଆ ଭାବୁଥିଲ? ହୁଁ, ମୁଁ କାହା ପାଇଁ ଜୀବନ ଦେବି? ସଙ୍ଗୀତଙ୍କ ପାଇଁ? ଡରନି, ମୁଁ ସଙ୍ଗୀତଙ୍କ ପାଇଁ ମୋ ଜୀବନ କେବେ ବି ଦେବିନି। କିନ୍ତୁ ହଁ, ଦରକାର ପଡ଼ିଲେ ତାଙ୍କୁ ପାଇବା ପାଇଁ ମୁଁ ଅନ୍ୟମାନଙ୍କ ଜୀବନ ନେଇଯାଇପାରେ। କହିବ ତ ତମକୁ ବି ମାରିଦେଇପାରିବି। ଆରେ ଯାଅ ଯାଅ, ଯାଇକି ମିରରରେ ତମ ମୁହଁ ଦେଖ। ମାଇ ଗଡ୍, ତମେ କ'ଣ ସତରେ ଡରିଗଲ? ରିଲାକ୍ସ, ମୁଁ ଜୋକ୍ କରୁଥିଲି। ଆଫ୍ଟର ଅଲ୍ ଆମେ ଦି ଜଣ ତ ରୁମ୍ ପାର୍ଟନର ନା, ଆମ ଭିତରେ ତ ଏତିକି ମଜାମସ୍ତି ଚଳିବ। ଆମକୁ ତ ଫ୍ରେଣ୍ଡଲି ହବାକୁ ହିଁ ପଡ଼ିବ, ନହେଲେ ତ ଆମେ ଗୋଟେ ରୁମ୍ରେ ରହି ହିଁ ପାରିବାନି। ତମେ ମୋ ବିଷୟରେ ଏତେ ଭାବନି, କାରଣ ମୋର ତ ଆଉ କିଛି ହବାର ହିଁ ନାହିଁ। ମୁଁ ପାଣି ନେଇକି ଆସୁଛି, ତମେ ଶୋଇପଡ଼।
ସ୍କ୍ରୁ, ଏ ସ୍କ୍ରୁ ଏଠି କୋଉଠୁ ଆସିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।